ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ମହାପାତ୍ର। ମୁଁ ଦିଲ୍ଲୀରେ ରୁହେ, 25 ବର୍ଷ ହେଲା ଦିଲ୍ଲୀରେ ରହୁଛି। ମୋ ବୋଉ ଭୁବନେଶ୍ୱରରେ ତା'ର ଫ୍ରାକ୍ଚର ହେଇଯାଇଛି, ମୁଁ ସେଇଥିପାଇଁ ଆସିଥିଲି। ମୁଁ ଭାବୁଥିଲି ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି। ତା ଜଗନ୍ନାଥଙ୍କୁ ଭାବି ଭାବିକିରି ମୁଁ କହିଲି ତାକୁ ଛାଡ଼ିକିରି ବି ଆସିପାରୁନି। ତାପରେ କେମିତି ଦର୍ଶନ କରିବି ବୋଲି ଭାବୁଥିଲି ଆଉ ଅଭଡ଼ା ଖାଇକି ଯିବି। ଭଗବାନ ଜଗନ୍ନାଥ କ'ଣ କଲେ, ଆଗ ଅଭଡ଼ା ପଠେଇଦେଲେ ଜଣଙ୍କ ସହିତ। ସେ କେମିତି ମନ କଥା ବୁଝିପାରିଲେ, ଅଭଡ଼ା ପଠେଇଦେଲେ। ଏତେ ଅଭଡ଼ା ପଠେଇଲେ, 3 ଦିନ ଯାଏ ଆମେ ଖାଉଛୁ। ତାପରେ ପୁଣି ଆଜି ଭାଇ ଆସି ବସେଇଦେଲେ, ତମେ ପାହାନ୍ତାରୁ ଯାଅ, ତମେ ଜଗନ୍ନାଥଙ୍କୁ ଦର୍ଶନ କର। ମୋ ଗୋଡ଼ଟା ବି ଟିକେ ଫ୍ରାକ୍ଚର ହେଇଯାଇଛି, ମୁଁ ଡରୁଥିଲି କାଳେ ଏତେ ଭିଡ଼ ଭାଡ଼ରେ ମୁଁ ଆସିପାରିବି କି ନାହିଁ। ଆଜି ଏତେ ସୁନ୍ଦର ଦର୍ଶନ ହେଲା, ଆଉ କ'ଣ କହିବି ମୁଁ ସେଇ କଥା। ମୁଁ ଆଉ ସେଇ କଥା ମୁଁ ଅନୁଭୂତି, ମୁଁ କହିଲି, ମୁଁ ଭାବିଲି ଭଗବାନ ମହାପ୍ରସାଦ ମୋ ପାଖକୁ ପଠେଇଦେଲେ, ତାପରେ ଆଜି ଆଣିକି ମୋତେ ପୁଣି ଦର୍ଶନ କରେଇଦେଲେ। ଆଉ ନମିତା ମ୍ୟାମ୍ଙ୍କର ଆଉ ସେ
ଆଚ୍ଛା, ଗୋଟେ କଥା କହିବେ, ମହାପ୍ରସାଦ ପଠେଇଦେଲେ ମାନେ କ'ଣ ଆଗୁଆ ପଠେଇଦେଲେ ନା କ'ଣ?
ଆଗୁଆ ପଠେଇଦେଲେ ଏବେ 2-4 ଦିନ ପୂର୍ବରୁ।
ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ। ଦିଲ୍ଲୀରୁ ଆସିଲେ ଆପଣ। ଦିଲ୍ଲୀରେ କୋଉ ଜାଗା ରୁହନ୍ତି?
ମୁଁ ଆଶ୍ରମରେ ରୁହେ, 25 ବର୍ଷ ହେଲାଣି ରହିଲେଣି।
ଆଶ୍ରମ ଚୌକରେ, ମାନେ ଆମର ଯୋଉ ସରାଇ କାଲେ ଖାଁ ଆଶ୍ରମ ଚୌକ, ହଁ, ନିଜାମୁଦ୍ଦିନ ଷ୍ଟେସନ, ହଜରତ ନିଜାମୁଦ୍ଦିନ, ସେକୁ ଆଶ୍ରମ ଚୌକ। କାହିଁକିନା ଆଶ୍ରମ କହିଲେ ବିଭିନ୍ନ ପ୍ରକାର ଆଶ୍ରମ ଲୋକ, ଆଶ୍ରମ ଚୌକ ସେଟା ଆଶ୍ରମ ଛକ ବୋଲି କୁହାଯାଏ। ମହାରାଣୀ ବାଗ, ତୈମୁର ନଗର, ନ୍ୟୁ ଫ୍ରେଣ୍ଡସ୍ କଲୋନୀ। ଆଚ୍ଛା ହଉ। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ଆପଣ ସେଠି ରୁହନ୍ତି, ଆସି ପହଞ୍ଚିଲେ ଭୁବନେଶ୍ୱରରେ, ମାଆଙ୍କର ଫ୍ରାକ୍ଚର, ଗୋଡ଼ କେମିତି ଫ୍ରାକ୍ଚର ହେଲା?
ଗୋଡ଼ ସିଏ ଆକ୍ଚୁଆଲି ଗାଁରେ ରହେ, ସେ ଦୁବ ତୋଳିବାକୁ ଯାଉଥିଲା ସଂକ୍ରାନ୍ତି ଦିନ, ତା ପୂର୍ବ ଦିନ ମାନେ ଯେଉଁ ଆର ମକର ସଂକ୍ରାନ୍ତିକୁ ସେଇଠି ସ୍ଲିପ୍ କରିଗଲା ଆଉ ସିଏ ମାନେ ପଡ଼ିଗଲା। ତାପରେ ତାକୁ ନେଇକିରି ହସ୍ପିଟାଲ।
ମାନେ ଦୁବ ତୋଳୁ ତୋଳୁ ସ୍ଲିପ୍ କରି ପଡ଼ିଲେ, ଯୋଉଟାକି ଗୋଡ଼ ଫ୍ରାକ୍ଚର ହେଇଗଲା, ମେଡିକାଲ ନେଇକି ଯିବାକୁ ପଡ଼ିଲା। ତାପରେ କ'ଣ ପ୍ଲାଷ୍ଟର ହେଲା?
ତାପରେ ପ୍ଲାଷ୍ଟର ନାହିଁ, ସେଇଟା ଗୋଟେ ତାଙ୍କର ଅଣ୍ଟା ପାଖରୁ ଟିକିଏ ଫ୍ରାକ୍ଚର ହେଇଯାଇଛି, ସେଇଟା ପ୍ଲାଷ୍ଟର ହେଇପାରିବନି, ତେଣୁ
ମାନେ ଅଣ୍ଟା ମାଡ଼ ହେଇଗଲା ନା, ଗୋଡ଼ ହେଇକି ହାତ ହେଇଥିଲେ। ହଁ, ତାପରେ?
କିମ୍ସରେ ଆଣିକି ରଖିଲୁ, କିମ୍ସରେ ଆମେ ଆଣିକି ରଖିଲୁ। ତାପରେ ତାଙ୍କୁ ଏବେ ଘରେ ନେଇକି ରଖିଛୁ। ଏବେ ଟିକେ ଟିକେ ସେଇ ଜୟ ଜଗନ୍ନାଥ ଟିଭି ଦେଖିକିରି ସେ ସବୁବେଳେ ଜୟ ଜଗନ୍ନାଥ ହାତକୁ ଟେକିଲା, ପ୍ରଭୁ ମୋତେ ରକ୍ଷା କର, ବହୁତ କଷ୍ଟ ପାଉଛି ସେ। ଆଉ ସେ ହିଁ ତାକୁ ଜୟ ଜଗନ୍ନାଥ ଟିଭି ଦେଖିକିରି ମୋର ଏତେ ମନ ଉତ୍ସାହ ମାନେ ଏମିତି ହେଲା ଯେ ଆମେ ସବୁବେଳେ ଲଗେଇ ପାରୁନା ଟିଭି ସେଠି ବ୍ୟସ୍ତତା ଭିତରେ, କିନ୍ତୁ ଏଠି ଟିଭି ଦେଖିକି ମୋତେ ଏତେ ଆଗ୍ରହ ହେଲା ମୁଁ କେମିତି ଜଗନ୍ନାଥଙ୍କୁ ଦେଖିବି, ଯିବି ତାଙ୍କ ପାଖକୁ, ତାଙ୍କ ପ୍ରସାଦ ମହାପ୍ରସାଦ ଖାଇ। ମହାପ୍ରସାଦ ସେ ଆଗ ପଠେଇଦେଲେ, ମନ କଥା ଜାଣିକିରି ଯେବେ ଭାବି
ଏଇ ଗୋଟାକ କଥା ଆମେ ଆଣିବା ଅନୁଭୂତିରେ। ଆପଣ ଯେତେବେଳେ ଦିଲ୍ଲୀରୁ ଆସି ଘରେ ପହଞ୍ଚିଲେ ମାଆଙ୍କୁ ଦେଖିବା ପାଇଁ,
ସିଏ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଇଥିରେ ସେ ବିକଳ ହେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋତେ ରକ୍ଷା କର ପ୍ରଭୁ, ମୁଁ ତ କାହାର କିଛି ଅନିଷ୍ଟ କରିନି, ମୋତେ କାହିଁକି ଏମିତି କରୁଛନ୍ତି ପ୍ରଭୁ, ମୋତେ ରକ୍ଷା କର, ଏମିତି କରିକି ସବୁବେଳେ ସେ ହୁଅନ୍ତି। ତାପରେ ମୁଁ ଯାଏ, ମୁଁ କହେ, ଭାବିଲି ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ମହାପ୍ରସାଦ ଟିକେ ଖାଇବି, ଯିବି ପୁରୀ, ଆଉ ସବୁ ଦେଖିଦେଉଛି, ଏତେ ଭିଡ଼ କେମିତି।
ନାଇଁ, ଭିଡ଼ ଆଡ଼ିକି ଯାଆନ୍ତୁନି, ଭିଡ଼ ତ ହଉଛି, ମନ୍ଦିର ଭିଡ଼ ହବନି ଆଉ କ'ଣ ହବ? ଆଉ ତ ତେବେ ଗୋଟିଏ କଥା ଆସୁଛି, ଆପଣ ଯେତେବେଳେ ଆସିକି ଦିଲ୍ଲୀରୁ ପହଞ୍ଚିଲେ ଭୁବନେଶ୍ୱରରେ ବା ମାଆଙ୍କ ଘରଟି ପହଞ୍ଚିଲେ, କେତେ ଦିନ ପରେ ଅବଢ଼ା ଯାଇ ପହଞ୍ଚିଲା?
କେତେ ଦିନ, 5 ଦିନ ପରେ।
4-5 ଦିନ ପରେ ଆପଣ ମନେ ମନେ ଭାବିଥିଲେ ଯେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଅବଢ଼ା ଖାଆନ୍ତି ବୋଲି।
ବାସ୍।
କେମିତି ପହଞ୍ଚିଲା କୁହନ୍ତୁ?
ସିଏ ଜଣେ ଭାଇ ହେବେ, ସିଏ କିଛି ଜାଣିନାହାନ୍ତି, ଆମକୁ କହିନାହାନ୍ତି। ହଠାତ୍ ନେଇକିରି ସନ୍ଧ୍ୟାବେଳକୁ ଆଜି ମହାପ୍ରସାଦ ଅଛି ଆଣିଛି ବୋଲି ସେ ନେଇକିରି ଘରେ ପହଞ୍ଚେଇ ଦେଲେ।
ମନ ଭିତରେ ଭାବନା ଥିଲା ମହାପ୍ରସାଦ, ଆପଣ ଭାବିଛନ୍ତି ଦିଲ୍ଲୀରୁ ଆସିଲା ବେଳଠୁ ଯେ ମୁଁ କେମିତି ଯିବି ମହାପ୍ରସାଦ। ଆଚ୍ଛା, ଦିଲ୍ଲୀରୁ ଯୋଉ ଆସନ୍ତି କେବେ କେବେ, ପ୍ରତ୍ୟେକ ବର୍ଷ
ସବୁ ବର୍ଷ, ଯେତେ ବର୍ଷ ଆସେ ମୁଁ ଖୁସି ମାନେ ଚେଷ୍ଟା କରେ ଆସିବା ପାଇଁ, ଯେବେ ହେଇପାରେନି। ମୋର ଶାଶୁଘର ଆକ୍ଚୁଆଲି ନୟାଗଡ଼, ସେଠୁ ଆସିଲାକୁ ସୁବିଧା ନହେଲେ ମଧ୍ୟ ହଁ ନିଶ୍ଚିତ ମୁଁ ଆସିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି ବୋଲି ମୋର ଆଶା ଥାଏ। ଆଉ ସେ କେମିତି ହେଲେ ମୋତେ ଜଗନ୍ନାଥ ଦର୍ଶନ।
ମହାପ୍ରଭୁ ଭଜନ ପୂର୍ବରୁ ଆଗ ମହାପ୍ରସାଦ ଭୋଜନ କରେଇଦେଲେ, ସେଇଥିପାଇଁ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଆପଣ ଭଜନ ମଣ୍ଡପ ପଛରେ ଦେଖିବେ, ଭୋଜନ ମଣ୍ଡପ ଭୋଗ ମଣ୍ଡପ ଘର ଆଗ ଦେଖିବେ।
ଆଗ ଦେଖିବେ ପରା।
ନାଇଁ?
ସେୟା। ଆଉ ମୁଁ ସେଠି ଆମର ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଯୋଡ଼େ ତିନିଟା ଅଛନ୍ତି, ଆମେ ଯାଉ, ଆମେ ସେଥିରେ ମେମ୍ବର ବି।
ଆପଣ ହସ୍କସ୍ ଯାଉଥିବେ, କୋଟଲା ମୁବାରକପୁର ଯାଉଥିବେ, ଆଉ ଯାହା ମଝିରେ ପରେ ହେଇଥିବ ଯେ ସେ କଥା ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରି ମହାପ୍ରସାଦ ପାଇବା ଆଉ ଜଗନ୍ନାଥ ଇଏ ଗୋଟେ ବଡ଼ ଭାଗ୍ୟର କଥା। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ?
ଭରସା ରଖନ୍ତୁ ଭଗବାନଙ୍କ ଉପରେ, ସିଏ ସମସ୍ତଙ୍କ ଭରସା କେବେ ବି ଭାଙ୍ଗିବେନି। ସବୁବେଳେ ଆଗ୍ରହ ରଖନ୍ତୁ, ଭଗବାନଙ୍କୁ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ମୁଁ ତ ଆମେ ଏତେ ବର୍ଷ
ଆପଣ ଆସ୍ଥା ରଖିକିରି କିଛି ଆଉ ୟା ବ୍ୟତୀତ ଆଉ କିଛି ଅନୁଭବ କରିଛନ୍ତି?
ମୁଁ ଯେତେବେଳେ ଯାହା ଭାବିଛି ଯେତେବେଳେ ଯାହା ଭାବିଛି ମୋତେ ଭଗବାନ ସେୟା ଦେଇଛନ୍ତି, କିନ୍ତୁ ଆମ ଭାଗ୍ୟରେ କ'ଣ ଥାଏ ମୁଁ କିଛି କହିପାରେନି। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି।
ଆପଣ ନିଜର ଭଗବାନଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି, ଟିକେ ଉଦାହରଣ ଦେବେ?
ବାହାରେ ରହିକି ମୁଁ ଯେତେବେଳେ ଯାହା ଭାବିଛି, ମୁଁ ଯଦି ଓଡ଼ିଶା ଯିବାକୁ ଭାବିବି, ମୁଁ ନିଶ୍ଚିତ ଜଗନ୍ନାଥଙ୍କୁ ଏଥର ଦର୍ଶନ କରିବି। ମୁଁ ଯଦି ଭାବିନଥିବି, ମୁଁ କେବେ ଦର୍ଶନ କରିପାରୁନି। ଯଦି କିଏ ଆସିବାର ଥିବେ, କ'ଣ ଗୋଟେ ଭୁଲ ହେଇଯାଏ, କ'ଣ ଗୋଟେ ଆସିବା ବନ୍ଦ ହେଇଯାଏ। କିନ୍ତୁ ମୁଁ ଯେତେବେଳେ ମନ ଭିତରୁ ମୋର ଅନ୍ତରରୁ ଭାବେ ମୁଁ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ସିଏ ମୋତେ ନିଶ୍ଚିତ ଦେଖା ଦେଇଛନ୍ତି ଆଉ ମନ ଭିତରେ ମୋର ଭାବନାରେ ବି ସିଏ ଠିଆ ହେଇଯାଇଛନ୍ତି।
ଯାହା ହଉ, ତାହେଲେ ଆପଣ ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି କେତେବେଳେ କେମିତି ଲଗାଏ, କିନ୍ତୁ ଏଠି ହଁ, ମୋବାଇଲରେ ଲଗାଏ ମୁଁ। ଜୟ ଜଗନ୍ନାଥ ଟିଭି ଆସିଯାଏ ନିଜେ ନିଜେ। ହଁ, କନେକ୍ସନ୍ ଅଛି।
ଆପଣଙ୍କର ଓଡ଼ିଆମାନଙ୍କ ସହିତ ସେଠି ମେଳାପ ଅଛି?
ହଁ, ବହୁତ ମେଳ ଜଗନ୍ନାଥ
ବିଷୟରେ କିଛି କଥା ହୁଅନ୍ତୁ।
ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ ତ ଏତେ ଜାଣିନଥିଲି, ଏବେ ଆସିକିରି ମୁଁ ଦେଖିଲି ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି।
ଏଥର ଗଲା ପରେ ଆପଣ ଗୋଟେ ଗୋଟେ ସେୟାର କରିବେ, ଯିଏ ଆପଣଙ୍କର ଜଣାଶୁଣା ଥିବେ ନିଶ୍ଚିତ ଭାବରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।
ଇଏ କ'ଣ କି ଆକ୍ଚୁଆଲି ବୁଢ଼ା ବୁଢ଼ୀମାନଙ୍କ ପାଇଁ ବହୁତ ବଢ଼ିଆ ଟିଭି।
କାହିଁକି ବୁଢ଼ା ବୁଢ଼ୀ ମାନେ? ଆମମାନଙ୍କ ପାଇଁ କ'ଣ ନୁହଁ? ଆଗ ଆମମାନଙ୍କ ପାଇଁ।
ଆଗ ଆମମାନେ, କିନ୍ତୁ ସେମାନେ ଯେଉଁ ବସିକିରି ରହୁଛନ୍ତି ନା ଘରେ, ତାଙ୍କ ଭଗବାନଙ୍କୁ ସେ ସାକ୍ଷାତ ଦର୍ଶନ କରୁଛନ୍ତି ଆଉ ତାଙ୍କ ଭଜନ ସେଇଠି, ଆଉ ତାଙ୍କ ମନ ଭିତରେ ଅନ୍ୟ କୌଣସି କଥା ପଶୁନି, ଆସୁନି। ସେ ସେଇ ଜଗନ୍ନାଥ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ବିଷୟରେ ଜାଣୁଛନ୍ତି, ବହୁତ କଥା ଶିଖୁ। ସେଇଟା ମୋତେ ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ।